ପଞ୍ଚାୟତରାଜ ବ୍ୟବସ୍ଥାକୁ ନେଇ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ପଞ୍ଚାୟତର ଉନ୍ନତି ସକାଶେ ଏକ ଉତ୍ସାହ ଦତ୍ତ କାର୍ଯ୍ୟକ୍ରମ ନେଇଛନ୍ତି, ପୁରସ୍କୃତ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ପଞ୍ଚାୟତରେ ରହୁଥିବା ଗରିବ ଲୋକମାନଙ୍କର ଗାଁର ଉନ୍ନତିର, ପଞ୍ଚାୟତର ଉନ୍ନତି ପାଇଁ ଆମେ ଅନେକ ଗୁଡ଼ିଏ ବ୍ୟବସ୍ଥା କରିଥାଉ। ସେଇ ବ୍ୟବସ୍ଥା ଭିତରେ ଜଣେ ବ୍ୟକ୍ତି ବି ଅଛନ୍ତି, ଜଣେ ପରିବାର ବି ଅଛନ୍ତି, ସମାଜ ବି ଅଛନ୍ତି ଏବଂ ସେମାନେ ଯେଉଁ ଜାଗାରେ ରହୁଛନ୍ତି, ରାସ୍ତା, ପାନୀୟ ଜଳ, ପୋଖରୀ, ସ୍କୁଲ, ସ୍ୱାସ୍ଥ୍ୟ, ଏ ଯେଉଁ ମୌଳିକ ଆବଶ୍ୟକତା ଅଛି, ସେ ମୌଳିକ ଆବଶ୍ୟକତାର ଆଜିକାର ସରକାର ଏକ ଗ୍ରାମ ସ୍ୱରାଜ ସୁଶାସନର ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ପ୍ରଥମ ଆମେ କେନ୍ଦ୍ର ସରକାରଙ୍କ ଠାରୁ ଆମେ ସମ୍ମାନିତ ହେଉଥିଲୁ ବିଭିନ୍ନ କ୍ଷେତ୍ରରେ, ଜିଲ୍ଲା ପରିଷଦ କ୍ଷେତ୍ରରେ, ପଞ୍ଚାୟତ ସମିତି କ୍ଷେତ୍ରରେ, ପଞ୍ଚାୟତ କ୍ଷେତ୍ରରେ। ଏବେ ଓଡ଼ିଶା ସରକାରଙ୍କ ବି ସେ ପ୍ରକାର ଆଭିମୁଖ୍ୟ ଆଜି ଆମେ ପଞ୍ଚାୟତ ବ୍ୟବସ୍ଥାକୁ ଅର୍ପଣ କରୁଛୁ। ଆମେ 4 କୋଟି ଟଙ୍କା ବିଭିନ୍ନ କାମକୁ ଆଧାର କରି ଆମେ ସେ ପଞ୍ଚାୟତକୁ, ସେ ବ୍ଲକକୁ, ସେ ଜିଲ୍ଲା ପରିଷଦକୁ ଆମେ ସହଯୋଗ କରିବୁ। ସେ ସହଯୋଗର ବ୍ୟବସ୍ଥା ଭିତରେ ଆମେ MGNREGA, ସ୍ୱଚ୍ଛତା ବାହା ମଳମୁକ୍ତ, ଜଳ ଜୀବନ ମିଶନ, ସୁଶାସନ, ଦକ୍ଷତା ବିକାଶ, ଆୟ ସ୍ରୋତ ବୃଦ୍ଧି, ଅନଲାଇନ୍ ଅଡ଼ିଟ୍, ମହିଳାଙ୍କର ଭାଗିଦାରୀ, GPDP, utilization of CFC, SFC, ଏପରି ଆମର ନଅଟି ନଅ ଥିମ୍କୁ ନେଇ ଆମେ ଲୋକଙ୍କୁ ସହଯୋଗ କରିବୁ, ପଞ୍ଚାୟତକୁ ସହଯୋଗ କରିବୁ, ପଞ୍ଚାୟତ ସମିତିକୁ ସହଯୋଗ କରିବୁ, ଆମ ଜିଲ୍ଲା ପରିଷଦକୁ ସହଯୋଗ କରିବୁ। ତ ସେ ଦୃଷ୍ଟି ନେଇ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜିଲ୍ଲା ସ୍ତରୀୟ ଯେଉଁ ତିନିଟି ଜିପି ରହିବ, ବ୍ଲକ ସ୍ତରର ଆମେ ସାର୍ଟିଫିକେଟ୍ ଦେବୁ, ଜିଲ୍ଲା ସ୍ତରରେ ତିନୋଟି ଜିପିକୁ ଦେବୁ ଏବଂ ଷ୍ଟେଟ୍ ଲେବୁଲରେ ଜିପି ଏବଂ ପିଏସ୍କୁ, ଏପରି ଆମେ ତିନି ଭାଗରେ ବିଭକ୍ତ କରିଛୁ। ଯେଉଁଟା ଆମେ ଜିଲ୍ଲା ପରିଷଦ ସ୍ତରରେ ଆମେ ଦେବୁ, ତାହାକୁ 25 ଲକ୍ଷ ଟଙ୍କା ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ 20 ଲକ୍ଷ ଟଙ୍କା, ଥାର୍ଡ଼ ପ୍ରାଇଜ୍ ଆମେ ହେଲା 15 ଲକ୍ଷ ଟଙ୍କା। ଆମେ ଯାହା ବ୍ଲକ ସ୍ତରରେ ଦେବୁ 15 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କା। ଆମେ ଡିଷ୍ଟ୍ରିକ୍ଟ ଲେଭେଲର ଆଉ ଗୋଟେ ପ୍ରାଇଜ୍ ଦେବୁ ତିନୋଟି ଜିପିକୁ 3 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଏବଂ 1 ଲକ୍ଷ ଟଙ୍କା। ପ୍ରତ୍ୟେକ ବ୍ଲକର ଆମେ ସାର୍ଟିଫିକେଟ୍ ଦେବୁ ଏବଂ ଡିଷ୍ଟ୍ରିକ୍ଟ ପଞ୍ଚାୟତ ରିସୋର୍ସ ସେଣ୍ଟର ହିସାବରେ ଟପ୍ ଆମେ ତିନି ଜଣଙ୍କୁ ଦେବୁ 9 ଲକ୍ଷ ଟଙ୍କା ଫାର୍ଷ୍ଟ ପ୍ରାଇଜ୍, 6 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କା। ଏ ପ୍ରକାର ଆମେ ଚାରୋଟି ପ୍ରକାର କାର୍ଯ୍ୟକ୍ରମକୁ ଆଧାର କରି ସେମାନଙ୍କୁ ଆମେ ପୁରସ୍କୃତ କରୁଛୁ। ଏହା ସତ୍ତ୍ୱେ ଏ ଯେଉଁ ଅର୍ଥ ଦିଆଯିବ, ଏ ଅର୍ଥର ମାନ କେମିତି ବୃଦ୍ଧି ହେବ, ସେହି ଦୃଷ୍ଟିରୁ ଆମେ ତାଙ୍କୁ ଏକ କ୍ରାଇଟେରିଆ କରିଛୁ। ସେଇ କ୍ରାଇଟେରିଆରେ ସେମାନେ LSDPର ବିଭିନ୍ନ ସମ୍ପର୍କିତ ବିକାଶ ତା ଉପରେ ସେମାନେ କାମ କରିବେ। ରାସ୍ତା, ଦ୍ୱିତୀୟ କଥା ସାମୁଦାୟିକ ଢାଞ୍ଚା ବିକାଶ, ରାସ୍ତାଘାଟ, ପାନୀୟ ଜଳର ବିକାଶ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ବିଭିନ୍ନ ଏସେଟ୍ ତିଆରି କରିବେ। ଡିଜିଟାଲ କ୍ଷେତ୍ରରେ ଅନଲାଇନ୍ ବ୍ୟବସ୍ଥା ପାଇଁ ଅଧିକ ସୁଦୃଢ଼ୀକରଣ କରିବେ।
ବିଭିନ୍ନ କାର୍ଯ୍ୟକ୍ରମ ଆୱାରନେସ୍, ଯେଉଁଠିକି ଶିଶୁଠାରୁ ଆରମ୍ଭ କରି ଗାଁର ସର୍ବାଙ୍ଗୀନ ଲୋକଙ୍କର ବ୍ୟବସ୍ଥା ଭିତରେ ବେଶୀ ବିଭିନ୍ନ ଆୱାରନେସ୍ କରିବେ। ଆମର ପାନୀୟ ଜଳ, ଅଙ୍ଗନବାଡ଼ି କେନ୍ଦ୍ରର ମରାମତିକୁ ଅଧିକ ଗୁରୁତ୍ୱ ଦେଇ କାମ କରିବେ। ଖେଳ ପଡ଼ିଆ, ଖେଳ ସାମଗ୍ରୀ କିଣିବାର ବ୍ୟବସ୍ଥା ଭିତରେ କାମ କରିବେ। ବିଭିନ୍ନ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ବିକଳାଙ୍ଗ ଲୋକଙ୍କୁ ସହଯୋଗ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ସହିତ ଯୋଗାଯୋଗ କରିବେ, ଯାହା ଗୋଟେ ଗାଁ ଲେବୁଲରେ ଗୋଟେ ଆଶାବାଡ଼ି କୁହାଯାଇପାରେ। ଗାଁ ଲେବୁଲରେ ଆମେ ପାଖ ଠାରୁ ଆଣିପାରୁଥିବା ଜିନିଷ, ହସ୍ପିଟାଲରୁ ଆଣୁଥିବା ସେ ଜିନିଷ କରିବେ ଏବଂ ସବୁ ଉନ୍ନତିର ବ୍ୟବସ୍ଥା ଭିତରେ ବ୍ୟାନର, ପୋଷ୍ଟର ଆୱାରନେସ୍ର ମୁଖ୍ୟ କାରଣ ରହିବ। ଏହିପରି ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ସଚ୍ଛଳ, ଗତିଶୀଳ କରିବା ପାଇଁ ରାଜ୍ୟ ପଞ୍ଚାୟତରାଜ ପୁରସ୍କାର ଭାବରେ ନିର୍ଣ୍ଣୟ ନେଇଛନ୍ତି ଏବଂ 4 କୋଟି ଅର୍ଥ ଖର୍ଚ୍ଚ କରିବାର ନିର୍ଣ୍ଣୟ ନେଇଛନ୍ତି। ସେହି ଦୃଷ୍ଟି ନେଇ ମୁଁ ସମସ୍ତ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି, ପଞ୍ଚାୟତରେ ରହୁଥିବା ଅଧିକାରୀ, ପଞ୍ଚାୟତରେ ବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଏ ପ୍ରକାର ସହଯୋଗ ଯଦି ଆମେ କରିପାରିବା, ନିଶ୍ଚିତ ଭାବରେ ସେମାନେ ବି ପୁରସ୍କୃତ ହେଇପାରିବେ। ସେଇ ଦୃଷ୍ଟିରୁ କାମ କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ଏ ସମ୍ବାଦକୁ ପ୍ରେରଣ କରିବାକୁ ଅନୁରୋଧ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।